ବାପା ବଲିଉଡର ଟପ୍ ଷ୍ଟାର, ସମ୍ପତ୍ତି କୋଟି କୋଟିରେ, ପୁଅ ଗାଁରେ ବୁଲି ବୁଲି କରୁଛି କାମ। ବଲିଉଡରେ ଯେଉଁଠି ଷ୍ଟାର କିଡ୍ସ ମାନେ ନିଜର ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ଗ୍ରାଣ୍ଡ ଲଞ୍ଚ ପାଇଁ ଜଣାଶୁଣା, ସେଠାରେ କିଛି ଏପରି ନାଁ ମଧ୍ୟ ଅଛି ଯିଏ ଏହି ଧାରାଠାରୁ ସମ୍ପୂର୍ଣ୍ଣ ଅଲଗା ବାଟ ବାଛିଛନ୍ତି। ଅମିତାଭ ବଚ୍ଚନଙ୍କ ଠାରୁ ଆରମ୍ଭ କରି ଅଜୟ ଦେବଗନଙ୍କ ପର୍ଯ୍ୟନ୍ତ ଅନେକ ସୁପରଷ୍ଟାରଙ୍କ ପିଲାମାନେ ଇଣ୍ଡଷ୍ଟ୍ରିରେ ପାଦ ଥାପୁଛନ୍ତି ଏବଂ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି। କିନ୍ତୁ ଏହି ଚାକଚକ୍ୟ ଭରା ଦୁନିଆ ମଧ୍ୟରେ ଏମିତି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇ ମଧ୍ୟ ଗ୍ଲାମର ଦୁନିଆରୁ ନିଜକୁ ଦୂରେଇ ରଖିଛନ୍ତି ଏହି ଷ୍ଟାର କିଡ୍। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅକ୍ଷୟ କୁମାରଙ୍କ ପୁଅ ଆରବ। ବଲିଉଡର ଖିଲାଡ଼ି ଅକ୍ଷୟ କୁମାର ବର୍ତ୍ତମାନ ତାଙ୍କର ଆଗାମୀ ହରର କମେଡି ଫିଲ୍ମ ଭୂତ ବଙ୍ଗଲାକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ନିଜର ଦୀର୍ଘ କ୍ୟାରିୟରରେ ଅକ୍ଷୟ ଅନେକ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। କିନ୍ତୁ ବର୍ତ୍ତମାନ ଅକ୍ଷୟଙ୍କ ଠାରୁ ଅଧିକ ତାଙ୍କ 23 ବର୍ଷର ପୁଅ ଆରବ କୁମାରଙ୍କୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। କାରଣ ହେଉଛି, ଜଣେ ସୁପରଷ୍ଟାରଙ୍କ ପୁଅ ହୋଇ ମଧ୍ୟ ଆରବଙ୍କର ଅଭିନୟ ଦୁନିଆରେ କୌଣସି ରୁଚି ନାହିଁ।